Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ କ'ଣ ପଢ଼ିବା ନା ଯେଉଁ ରହିଛି ଆମର CPT PG ଏକକ ପ୍ରବେଶିକା ପରୀକ୍ଷା ପାଇଁ ଆମେ ଯେଉଁ ପ୍ରିପେୟାର ହେଉଛେ ବା କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆମେ ପ୍ରିପେୟାର ହେଉଛେ ମ୍ୟାଥମେଟିକ୍ସରେ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ସେଟ୍ ଥିଓରି ଆଣ୍ଡ ଫଙ୍କସନ୍ ଚାପ୍ଟରଟି ଆରମ୍ଭ କରିଥିଲେ। ତାର 10ଟି କୋଶ୍ଚିନ୍ ଆମେ ସଲ୍ଭ କରିଥିଲେ। ତ ଆଜି 11 ନମ୍ବରରୁ 22 ୟା 23 ନମ୍ବର ଯାଏଁ ଆମେ ସଲ୍ଭ କରିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହିଛି? Are mutually exclusive. Second I ଦେଇଛି A B C are mutually exhaustive. ଆଉ ଗୋଟେ ଦେଇଛି କ'ଣ ନା the number of elements of in the complement set of A union B is 12. ତ ଆ ଭିତରୁ କେଉଁଟା ଠିକ୍ ହେବ? ତ ଏଠି ଆମର ଅପସନ୍ କେଉଁଟା ରହିବ ନା ଏଠି ଦେଖ, ଆମର ଫାର୍ଷ୍ଟ ହେବ A B C are mutually exclusive, ଠିକ୍ ଅଛି। ଆଉ ଏଇଟା ଠିକ୍ ହେବ, the number of elements in the complement set of A union B is equal to 12. ତ option B is the right answer. Next question ଆସିବା, 12 number question. 12 number question କ'ଣ ଦେଇଛି ନା ଦ ଫଙ୍କସନ୍ ଏଇଟା ଦେଇଛି। ଏଇଟା ଆମେ କ'ଣ ବୋଲି ଶୋ କରିବୁ? ୱାନ୍ ଟୁ ଫଙ୍କସନ୍ କି ୱାନ୍ ୱାନ୍ ଫଙ୍କସନ୍ କି ୱାନ୍ ୱାନ୍ ଟୁ ଫଙ୍କସନ୍, ଏସବୁ ଆମେ ଶୋ କରିବା, ଠିକ୍ ଅଛି। ତ 12 ନମ୍ବର ଆନ୍ସର୍ କ'ଣ ହେବ ଦେଖ ନା, it's clear from the graph of f of x is equal to e to the power x for all x belongs to R is 1 1 but not onto, ଠିକ୍ ଅଛି। ତ ଏଠି ଦେଖ, ଆମର ଆନ୍ସର୍ କ'ଣ ହେଲା? 1 1 but not onto. ତ option C is the right answer ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, 13 number question. If A is equal to P of 1 2 ଦେଇଛି, where P denotes the power of set, then the which one of the following is correct? ତ ଏଠି ଆମେ କେଉଁଟା ଠିକ୍ ହେବ? ଯଦି ଏ is equal to ଦେଇଛି ପାୱାର ଅଫ୍ ସେଟ୍ 1 2, ଠିକ୍ ଅଛି, then which of the following correct? ତ ଆମେ ଏଠି କ'ଣ କହିପାରିବା ନା 1 2 belongs to A ନା ନାହିଁ? Sorry, 1 2 1 2, set of 1 2 belongs to A ଆମେ ଏଠି କହିପାରିବା ନା ନାହିଁ? ତ କେଉଁଟା ହେବ? Option A D is the right answer, ଠିକ୍ ଅଛି। କାହିଁକିନା ଏ ୱାନ୍ ଟୁଟା ପାୱାର ଅଫ୍ ସେଟ୍ ଦେଇଛି, ମାନେ ୱାନ୍ ଟୁଟା ଏର ଏଲିମେଣ୍ଟ ହେଲା। ତ ଏଠି ସୁପର ସେଟ୍ ଦେଇଛି, ତ ସରି, ସବସେଟ୍ ଦେଇଛି, ଏଇଟା ହେବନି। ତ ଏଇଟା ବି ହେବନି, ଏଇଟା ବି ହେବନି। ଫାଇ କ'ଣ ହେବ କି ଏଠି? ତ ଏଠି ୱାନ୍ ଟୁଟା କ'ଣ ଏର ଏଲିମେଣ୍ଟ। ତ ଏଠି ଆମର option D is the right answer. 14 number question ଅଛି, let R and S be two equivalence relation on a set A, then କ'ଣ ହେବ ପଚାରିଛି। ତ ଦେଖ, 14 ନମ୍ବର ଆନ୍ସର୍ କ'ଣ ରହିବ ନା ଦେଖ, ଯଦି ଆର୍ ଆଉ ଏସ୍ ଦୁଇଟି ଇକ୍ୱିଭାଲେନ୍ସ ରିଲେସନ୍ରେ ରହିଅଛି on a set A, then କ'ଣ ହେବ? ଆର୍ ଆଣ୍ଡ ଏସ୍ର ଇଣ୍ଟରସେକ୍ସନ୍, ଠିକ୍ ଅଛି, is an equivalence relation on A. ତ ଏଠି option B is the right answer. ତାପରେ 15 ନମ୍ବର କ୍ୱେଶ୍ଚିନ୍କୁ ଆସିବା। If 1 plus 3 plus 5 plus up to dot dot up to P plus 1 3 5 dot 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 of Q is equal to 1 plus 3 plus 5 plus dot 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 up to R ହୁଏ, where each set of କ'ଣ parenthesis କ'ଣ ନା contain the sum of consecutive odd integers as shown, what is the smallest possible values of p q p plus q plus r where p greater than 6? ତ ଏଠି ଦେଖ, ଆନ୍ସର୍ ଆମେ କିପରି କାଢ଼ିପାରିବା। Since ଦେଖ, ଏଠି since Tn is equal to a plus n minus 1 of d, since n term of an AP, ଠିକ୍ ଅଛି। Therefore p is equal to ଆମେ କ'ଣ କରିପାରିବା ନା ଏଠି ଦେଖ, ଏ ଜାଗାରେ ଆମେ 1 ପକାଇ ପାରିବା, ଠିକ୍ ଅଛି। 1 plus n minus 1, d ଜାଗାରେ ଆମେ 2 ପୁଟ୍ କରୁଛେ, ତ ଏତିକି ହେଇଯିବ ଆନ୍ସର୍। ସେମିତି କ୍ୟୁ ଜାଗାରେ ଆମେ ପୁଟ୍ କରିକି ଏତିକି ବାହାରିଲା, ଆର୍ ଜାଗାରେ ମଧ୍ୟ ଏତିକି କରି ବାହାରିଲା, ଠିକ୍। Therefore sum of n terms of an AP is equal to n by 2 into 2a plus n minus 1 of d। ତ ସୋ ତାକୁ ସଲ୍ଭ କରିଦେଲା ପରେ ଆମର କେତେ ଆସିଯିବ ଆନ୍ସର୍? ତ ଏତିକି ଆସିଯିବ answer. Implies p 1 plus 1, p plus 1 by 4 of 2 plus p minus 1 plus q plus 1 by 4 of କ'ଣ 2 plus q minus 1 is equal to r plus 1 by 4 of କେତେ ହେଇଯିବ? 2 plus r minus 1 implies p plus 1 whole square plus q plus 1 whole square is equal to r plus 1 whole square. This is the possible when only when p is equal to 7 and q is equal to 5 and r is equal to 9. ତାକୁ ଆମେ ମିଶାଇ ଦେଲେ, ଯେହେତୁ ଆମର କ'ଣ p greater than 6 ଦେଇଥିଲା, ତ ଦେଖ, p plus q plus r ଯଦି ଆମେ ମିଶାଇ ଦେବା, କେତେ ହେଇଯାଉଛି answer? 7 plus 5 plus 9 is equal to 21। ତ ଏଠି ଆମ ଆନ୍ସର୍ କେତେ ପାଇଗଲେ ନା 21। ତ ଦେଖ, option B is the right answer ନା ନାହିଁ? ତାପରେ ଆସିବା 16 ନମ୍ବର କ୍ୱେଶ୍ଚିନ୍କୁ। Let A is equal to ଏତିକି ଦେଇଛି କ'ଣ, x that x less than equal to 9 and x belongs to ଛୋଟ x belongs to ବଡ଼ n, ଠିକ୍ ଅଛି। Let B is equal to ABC set, be the subset of A where a plus b plus c is multiple of 3. What is the largest possible number of the subset like B? ତ ଦେଖ, ଏଠି ଆମେ କିପରି ଆନ୍ସରକୁ କାଢ଼ିପାରିବା। Here A is equal to ଯେତିକି ଦେଇଛି ଲେଖିଦେଲ, ଠିକ୍ ଅଛି। ତ x such that less than equal to 9 ଦେଇଛି, ମାନେ କ'ଣ 9 ହେଇପାରିବ ଏବଂ ତାଠାରୁ ସାନ। ତ ଆମେ ଏଠି ସେଟ୍ଟା ଆମର କେତେ ହେବ ନା 1, 2, 3, 4, 5, 6, 7, 8, 9। ତ total possible multiple of 3 are କେତେ ହେଇଯିବ ନା 3, 6, 9, 12, 15, ତାପରେ 6 ବା 18, ସେମିତି 7 21, 8 3 24, 9 3 27। ତ ହେଲା, but 3 are 27 are not possible. 3 and 27 are not possible. ତ 6 is equal to ଆମେ କେତେ ଲେଖିପାରିବା ନା 1 plus 2 plus 3 ଆମେ ଲେଖିପାରିବା। ସେମିତି 9କୁ 2 plus 3 plus 4, ଆଉ ଗୋଟେ କ'ଣ ନା 5 plus 3 plus 1, ଏହିପରି ଆମେ ଲେଖିପାରିବା। ତ ଦେଖ, ଆମେ ଟୋଟାଲ୍ ଲେଖିଦେଲେ। ତ hence the total number of largest possible subsets are କେତେ ପାଇଲେ ଆମେ? 30 ପାଇଲେ, ଠିକ୍ ଅଛି। ତ ଠିକ୍ ଅଛି, ଏତିକ ସବୁ ମିଶ ଦେଖିବ, ୟାକୁ ଗଣିଦେଲେ କେତେ ହେଇଯିବ ଆମର? 30 ହେଉଛି ଆନ୍ସର୍। ଦେଖ, ଯଦି ତୁମେ ୟାକୁ କାଉଣ୍ଟ କରୁଛ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ତ ଏଠି ଆମେ କେତେ ପାଇଗଲେ? The total number of largest possible subsets are କେତେ ନା 30। ତ ଠିକ୍ ଅଛି, ଆମେ ଏଠି ଆନ୍ସର୍ କେତେ ପାଇଲେ? 30। ତ ଏଠି ଦେଖ, ଅପସନ୍ କେଉଁଟା ଅଛି ନା option D is the right answer. ତାପରେ 17 ନମ୍ବର କ୍ୱେଶ୍ଚିନ୍ ଆସିବା। ଯଦି a mapping f such that R tends to R, which is defined as f of x is equal to cos x, x belongs to R, is କ'ଣ ହେବ ନା ମୁଁ କହୁଛି ଏଠି neither one one nor onto ହେବ। ଆଇଦର କ'ଣ ନାଇଦର ନର୍ ୱାନ୍ ୱାନ୍ ଆଉ ଅନ୍ ଟୁ ହେଇପାରିବ, ଠିକ୍ ଅଛି, ନର୍ ଅନ୍ ଟୁ। 18 ନମ୍ବର କ୍ୱେଶ୍ଚିନ୍କୁ ଆସିବା। If n of A is equal to 115 ଦେଇଛି, ଏନ୍ ଅଫ୍ ବି ଦେଇଛି କ'ଣ ନା 326, n of A minus B ଦେଇଛି 47, ଠିକ୍ ଅଛି। ତ ଆମେ ଏଠି ବାହାର କରିବା n of A union B is equal to କେତେ। ତ ଦେଖ, 18 ନମ୍ବର କ୍ୱେଶ୍ଚିନ୍କୁ ଆମେ କିପରି ସଲ୍ଭ କରିପାରିବା।
Now n of n minus b is equal to n of A minus n of A intersection B ଆମେ ଲେଖିପାରିବା ନା ନାହିଁ? Implies n of A minus B କେତେ ଦେଇଥିଲା? 47 is equal to 115 ନା ନାହିଁ? Minus n of A intersection B ଆମର କାଢ଼ିବାର ଅଛି। ଠିକ୍ ଅଛି। ତ ଦେଖ, ସରି, ଏନ୍ ଅଫ୍ ଆମର କେତେ କାଢ଼ିବାର ଅଛି ନା n of A union B ବୋଧେ। ହଁ, ଏ ୟୁନିୟନ୍ ବି। ତ ଏଠି ଦେଖ, ତ n of A intersection B କେତେ ହେଇଯିବ ନା 115ରୁ 47 ଗଲେ 68 ନା ନାହିଁ? ତାପରେ ଆମେ ଏ ୟୁନିୟନ୍ ବି କାଢ଼ିବା। ଠିକ୍ ଅଛି। N of A union B is equal to କେତେ ନା n of A minus n of B minus n of A intersection B। ତ ଏଠି ଆମେ ପକାଇଦେବା ଡାଇରେକ୍ଟ ମୂଲ୍ୟ। ଦେଖ, 115 ଆମର ଥିଲା n of A, n of B ଦେଇଥିଲା କେତେ ନା 326, ମାଇନସ୍ ଆମେ ଏ ଇଣ୍ଟରସେକ୍ସନ୍ ବିର ବାହାର କରିଛେ 68। ତାକୁ କରିଦେଲେ ଆମର ସଲ୍ଭ କରିଦେଲେ 373 ବା 373 ଆମର ଆନ୍ସର୍ ଆସିଯିବ। ତ ଏଠି ଦେଖ, ଅପସନ୍ରେ କେଉଁଠି ଅଛି? ତ 373, option A is the right answer ନା ନାହିଁ? ତାପରେ ଦେଖ, 19 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 19 ନମ୍ବର କ୍ୱେଶ୍ଚିନ୍ ରହୁଛି କ'ଣ? ଗୋଟିଏ ଟାଉନ୍ ଦେଇଛି। In a town 100 families, sorry, 10,000 families, it was found that 40% of family buy newspapers A, ଯାହାକୁ ଆମେ 40% ଫ୍ୟାମିଲି ଯାହାକୁ ଆମେ ଏରେ ଧରୁଛେ, ଯିଏକି ନ୍ୟୁଜ୍ ପେପର୍ କିଣୁଛନ୍ତି, and 20% buy newspaper B and 10% families buy newspaper C। ତ ଏଠି ଏ ନ୍ୟୁଜ୍ ପେପର୍ ଏକୁ 40% ଫ୍ୟାମିଲି କିଣୁଛନ୍ତି ଆଉ 20% ନ୍ୟୁଜ୍ ପେପର୍ ବି କିଣୁଛନ୍ତି, 10% ଫ୍ୟାମିଲି କେତେ ନା ନ୍ୟୁଜ୍ ପେପର୍ ସି କିଣୁଛନ୍ତି, ଆଉ 5% families A and B କିଣୁଛନ୍ତି। ତାପରେ 3% ବାଇ କରୁଛନ୍ତି five and, sorry, B and C, ଆଉ 4% ବାଇ କରୁଛନ୍ତି ଏ ଆଣ୍ଡ ସି, ଆଉ 2% ଫ୍ୟାମିଲିଜ୍ ବାଇ କରୁଛନ୍ତି ତିନିଟାଙ୍କ A, B, C। Then the families of which buy A only? ତ ଏ ଓନ୍ଲି ବା ଏ ନ୍ୟୁଜ୍ ପେପରକୁ କେତେ, ଯେଉଁ 10,000 ଫ୍ୟାମିଲି ମଧ୍ୟରୁ କେତେ ଜଣ କିଣୁଛନ୍ତି ବୋଲି ଆମେ ଏଠି ଆନ୍ସର୍ କାଢ଼ିବା। ତ ଦେଖ, 19 ନମ୍ବରକୁ କିପରି ଆମେ ସଲ୍ଭ କରିପାରିବା। It's very simple question. ତ ଦେଖ, ଫାର୍ଷ୍ଟ ହେଲା ଆମର କ'ଣ? ଏନ୍ ଅଫ୍ ଏ ନା ସେ 40% କିଣୁଛନ୍ତି। ତ 40% ଅଫ୍ 10,000 କେତେ ହେବ ନା 4000। ଠିକ୍ ଅଛି। ସେମିତି 20% of 10,000 କେତେ ହେବ ନା 2000 ନା ନାହିଁ? ସେମିତି ସିର ମଧ୍ୟ କାଢ଼ିଦେବ, 10% କେତେ? 1000। ସେମିତି n of A intersection B ବା ଦୁଇଟାଙ୍କ ଯେଉଁ କିଣୁଛନ୍ତି, ତ ସେଇଟା 5% ହେଲେ 500 ଜଣ। ତାପରେ 3% ହେଲେ 300 ଜଣ। ସେହିପରି ସି ଆଉ ଏକୁ କିଣୁଥିବା ଲୋକ 400 ଜଣ। ସେହିପରି ଭାବରେ ତିନୋଟି ପେପର କିଣୁଥିବା ଲୋକ ହେଲେ 200 ଜଣ। We need to find that କ'ଣ ନା ଏନ୍ ଅଫ୍ ଏ ଇଣ୍ଟରସେକ୍ସନ୍ ବିର କମ୍ପ୍ଲିମେଣ୍ଟ ଆଣ୍ଡ ଇଣ୍ଟରସେକ୍ସନ୍ ସିର କମ୍ପ୍ଲିମେଣ୍ଟ ଆମେ ଏଠି ବାହାର କରିଦେବା, ଆମ ଆନ୍ସର୍ ପାଇଯିବା। ତ ଠିକ୍ ଅଛି, ସରି, ତ ଦେଖ, ଏଠି ଏନ୍ ଅଫ୍ ଆମେ ୟାକୁ ଏଇଟାକୁ ଆମେ ଏପରି ଲେଖିପାରିବା ନା ନାହିଁ? ଏ ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସିର ହୋଲ୍ କମ୍ପ୍ଲିମେଣ୍ଟ ବୋଲି ଲେଖିପାରିବା। ଠିକ୍ ଅଛି। ତାକୁ ଆମେ ଅଲଗା ପ୍ରକାରରେ ଲେଖିପାରିବା କେମିତି? N of A minus n of A intersection B union C ଲେଖିପାରିବା। ଏନ୍ ଅଫ୍ ଏ ତାକୁ ଆଉ ଟିକେ ସରଳ କରିଦେଲେ ଏନ୍ ଅଫ୍ କେତେ A intersection B union A intersection C ଲେଖିପାରିବା। ସେହିପରି ତାକୁ ଆଉ ଟିକେ ସରଳ କରିଦେଲେ ଆମେ ଏହିପରି ଭାବରେ ଲେଖିପାରିବା। ତ ଏଠି ଡାଇରେକ୍ଟ ଆମେ ମୂଲ୍ୟ ପୁଟ୍ କରିଦେଇ ବାହାର କରିଦେବା। ଠିକ୍ ଅଛି। ତ ଦେଖ, ଏନ୍ ଅଫ୍ ଏ ଆମେ ଆଗରୁ ବାହାର କରିସାରିଛେ, 4000 ମାଇନସ୍ 500 ପ୍ଲସ୍ 400 ପ୍ଲସ୍ ମାଇନସ୍ 200। ତ ଏଠି ଦେଖ, ଆମର ପ୍ଲସ୍ ମାଇନସ୍ ହେଇଗଲେ 4000 କେତେ ହେଇଯିବ? 500 900, 900 200 ଗଲେ 700, 4000 ମାଇନସ୍ 700। ଠିକ୍ ଅଛି। ମାଇନସ୍ 700 କରିଦେଲେ 3300 ଆମର ଆନ୍ସର୍। ତ ଏଠି ଦେଖ, 3300 ଜଣ କେବଳ ନ୍ୟୁଜ୍ ପେପର ଏକୁ କିଣନ୍ତି 10,000ରୁ। ଠିକ୍ ଅଛି। ତ ଏଠି option B is the right answer. ତ 20 ନମ୍ବର କ୍ୱେଶ୍ଚିନ୍କୁ ଆସିବା। A survey shows that 63% of Americans like କ'ଣ cheese, whereas 77 6 like apples. ଠିକ୍ ଅଛି। ଯେଉଁ ଟୋଟାଲ ସର୍ଭେରୁ ଜଣାପଡ଼ିଛି ଯେ ଆମେରିକାର 63% ଚିଜ୍କୁ ଲାଇକ୍ କରନ୍ତି ବା ପସନ୍ଦ କରନ୍ତି, ଆଉ ସେଇଠି କ'ଣ 76% କ'ଣ କରନ୍ତି ନା ଆପଲ୍କୁ ପସନ୍ଦ କରନ୍ତି। If X percent of the Americans like both cheese and apples, then X is equal to what? ତ ଦେଖ, ଏଠି ଆମେ ଆନ୍ସର୍ କିପରି ସିମ୍ପଲ୍ ଭାବରେ କାଢ଼ିପାରିବା। ତ ଦେଖ, now n of A is equal to 63 and n of B is equal to 76 ନେଉଛେ। ତ n of A union B ଆମେ କେତେ ହେବ? ଦେଖ, ଆମେ ଏଠି ନେଇକି ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ କାଢ଼ିଦେବା। ତ A union B, A intersection ବିର ଏତିକି ବାହାରିଲା। ତାକୁ ଆମେ ସଲ୍ଭ କଲେ ସାରିଲା ପରେ, ତ ଦେଖ ଏଠି କିପରି ସଲ୍ଭ ହେଇଛି, ଘରେ କରିବ ନିଶ୍ଚିତ ଭାବରେ। ତ ସଲ୍ଭ କରିସାରିଲା ପରେ ଆମେ ପାଇଯିବା ଯେ 39 less than equal to ଦେଖ, ଠିକ୍ ଅଛି, option C is the right answer. ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.